ବର୍ତ୍ତମାନ ଖରାପ ଜୀବନଶୈଳୀ ଯୋଗୁଁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସାମ୍ନାକୁ ଆସୁଛି। ଏବେ ସାଧାରଣତଃ ଖୁବ୍ କମ୍ ବୟସରେ ହିଁ ପିଲାମାନଙ୍କର ଆଖି ଖରାପ ହୋଇଯାଉଛି। ତେବେ ଆସନ୍ତୁ ଜାଣିବା ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ କ'ଣ ଖାଇବା ଆବଶ୍ୟକ। ଗାଜରରେ ବିଟା କାରୋଟିନ୍ ପର୍ଯ୍ୟାପ୍ତ ପରିମାଣରେ ରହିଥାଏ, ଯାହା ଶରୀରରେ ଭିଟାମିନ୍ ଏର ମାତ୍ରାକୁ ପୂର୍ଣ୍ଣ କରିଥାଏ। ଏ ପୋଷକ ତତ୍ତ୍ୱ ଆଖି ପାଇଁ ବହୁତ ଲାଭଦାୟକ। ଏ ପୋଷକ ତତ୍ତ୍ୱ ଆଖି ପାଇଁ ବହୁତ ଲାଭଦାୟକ, ଯାହାଦ୍ୱାରା ଦୃଷ୍ଟିଶକ୍ତି ଭଲ ହୋଇଥାଏ ଏବଂ ଅନ୍ଧାରକଣା ଜନିତ ରୋଗରୁ ରକ୍ଷା ମିଳିଥାଏ। ପାଳଙ୍ଗରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଦୃଷ୍ଟିଶକ୍ତି ବୃଦ୍ଧି କରିଥାଏ। କିୱିରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ଅମୃତଭଣ୍ଡାରେ ବିଟା କାରୋଟିନ୍, ଭିଟାମିନ୍ ସି ଏବଂ ଭିଟାମିନ୍ ଇ ଭରପୁର ମାତ୍ରାରେ ରହିଥାଏ, ଯାହା ଆଖି ପାଇଁ ବହୁତ ଲାଭଦାୟକ। ସେହିପରି କମଳାରେ ଭିଟାମିନ୍ ସି ରହିଥାଏ, ଯାହା ଦୃଷ୍ଟିଶକ୍ତି ବୃଦ୍ଧି କରିବାରେ ସହାୟକ ହୁଏ। ସେପଟେ ଆଖିକୁ ସୁସ୍ଥ ରଖିବା ପାଇଁ ଆପଣ ନିଜ ଡାଏଟ୍ରେ ସୁଇଟ୍ ପଟାଟୋ ମଧ୍ୟ ସାମିଲ କରିପାରିବେ। ଏଥିରେ ଥିବା ବିଟା କାରୋଟିନ୍ ଅନ୍ଧାର କଣା ଜନିତ ରୋଗକୁ ରୋକିବାରେ ସାହାଯ୍ୟ କରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।